ଆମର୍ ଇଟା ଏତ୍କି ଗୋର୍ଲାଭାଟିକେ ବି ଯାଇକରି ଆମେ କହେଲୁ ଯେ ମ୍ୟାନେଜର ବୋଇଲେ, ହଁ ଠିକ୍ ଅଛେ, ତମର୍ ଖଇରପଦର ଜିପିକେ ମୁଇଁ ମଦ ନି ପଟା ହେ, ଏ ଦିନ ଠାନୁ ମୁଁ ବନ୍ଦ କରିଦେବି ବୋଲିକରି ଆମକେ ମ୍ୟାନେଜର କହେଲା। ଆର୍ ଆମେ ବି ତାକେ ଏଫଆଇଆର୍ ଦେଇଛୁ, ଆମର୍ ଏଫଆଇଆର୍କେ ବି ସେଟା ସ୍ୱୀକାର କରିଛେ ଆର୍ ଦସ୍ତଖତ ବି ଦେଇଛେ। ଆର୍ ତଥାପି
ଗାଡ଼ି ବାବଦରେ।
ଆମର୍ ଖଇରପଦର ଜିପିକେ ମଦ ପାର୍ସଲ କରୁଛେ ଯେ ପ୍ରତ୍ୟେକ କୋଟିକେ ଆସିକରି ସେ ମଦ ଦଉଛେ। ସେ ତାର୍ ଏଇଟା ଯେ ସେଟା ମଦ ଦେଇକରି ସେଟା ଫିରୁଥିଲା ବେଲେ ଆମେ ତାକେ ଧରଲୁ ଯେ କହେଲୁ ତାକେ, କେନ୍ତି ଆସିଥିଲୁ ବୋଲିକରି କହିଲୁ ଯେ ହଁ ମୁଇଁ ବୁଲି ଆସିଥିଲି, ଏନ୍ତି କଲି ହେନ୍ତି କଲି ବୋଲିକରି ସେ କହୁଥିଲା ଯେ ଫେର୍ ସେଦିନ ତାର୍ ଗାଡ଼ିକେ ଧରଲୁ, ଚେକ୍ କଲୁ ଯେ ମଦ ବାହାରଲା, ସେତିନା ଝିଲି ବାହାରଲା।
ମଦ ଦଉଥିଲା।
ତାକେ ଜବରଦସ୍ତ ପଚରାଲୁ, ତୋକେ ତ ମନା କରିଥିନୁ ଆମର୍ ଖଇରପଦର ଜିପିକେ ମଦ ନି ନେବୁ ବୋଲିକରି, ଯେ ତୁଇ ବି ହଁ କରିଥିଲୁ, ଆର୍ ଏଚ୍ କେନ୍ତା ତୁଇ ମଦ ଆନଲୁ ବୋଲିକରି କହେଲା କର, ନେଇ ମୁଇଁ ନି ଆନିଥିଲି ବୋଲିକରି ଆମକେ ଠକୁଥିଲା। ଫେର୍ ତାକେ ଧକା ଧୁମଡ଼ି କଲା କର୍ ସେ ହେଟା କହେଲା ଯେ ଏମକାକେ ଦେଇଛେଁ ଢେମକାକେ ଦେଇଛେଁ ବୋଲିକରି ସେ କହେଲା କର୍ ସେଠାନେ ଆମେ ତାର୍ ଗାଡ଼ିକେ ରଖିଛୁଁ। ଆମର୍ କଥା କେନି ମାନଲା କର୍। ତାର୍ ଆମର୍ ଗାଁକେ ମଦ ଯଦି ବୁଟା ଟୋଟାଲି ବନ୍ଦ ହେବା ଆର୍ ସେ କୋଠିବାଲା ମାନକେ ସେ ଡାକବା ଆର୍ ଆମର୍ ଲାଗି ପ୍ରତିଜ୍ଞା କରବେ ସବୁବେଲେ, ଆମେ ତାର୍ ଗାଡ଼ିକେ ଛାଡ଼ମୁ, ନି ହେଲେ ଆମେ ନେଇ ଛାଡ଼ୁ ତାର୍ ଗାଡ଼ିକେ।